2,53,624। ନୂଆପଡ଼ାର ଗଣିତ ଆମେ ଆପଣଙ୍କୁ ବୁଝାଉଛୁ। ପୁରୁଷ ଭୋଟର ରହିଛନ୍ତି 1,22,108, ଏମାନେ ଡିସାଇଡିଂ ଫ୍ୟାକ୍ଟର ରହିଛନ୍ତି। ମହିଳା ଭୋଟର 1,29,495, ତ ଇଏ ରହିଛନ୍ତି ମହିଳା ଭୋଟର। ପ୍ରଥମ ଟାଇମ୍, ଫାର୍ଷ୍ଟ ଟାଇମ୍ ଭୋଟର ରହିଛନ୍ତି 9,429 ଜଣ। ଇଏ ନୂଆପଡ଼ାର ଗଣିତ ଆମେ ଆପଣଙ୍କୁ ବୁଝାଉଛୁ। ଯୁବ ଭୋଟର 18ରୁ 29 ବର୍ଷ ଭିତରେ 22,977 ରହିଛନ୍ତି। ଯୁବ ଭୋଟର 20ରୁ 29 ବର୍ଷ ଭିତରେ 13,035 ଜଣ ରହିଛନ୍ତି। ସେଭଳି ଭାବରେ ମୋଟ ଭୋଟର ରହିଛନ୍ତି 2,53,624। ଏମାନେ ଡିସାଇଡ୍ କରିବେ ଇଏ। ତାପରେ ଆମେ ଦେଖିବା ପାଇଁ ଯାଉଛେ ଫ୍ୟାକ୍ଟର କ'ଣ ରହିଛି, କେଉଁ ଅଞ୍ଚଳକୁ ନେଇକି ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଉଛି। କୋମଣାରେ ଆଦିବାସୀ ଭୋଟ ରହିଛି। ଆଦିବାସୀ ଲୋକମାନେ ଯାହା ଚାହିଁବେ ସେହା ସେମାନେ କରିପାରିବେ। ଖରିଆର ରୋଡରେ ବ୍ୟବସାୟୀମାନେ କେଉଁ ଦଳ ପ୍ରତି ସେମାନେ ତାଙ୍କର ଆମେ କହିପାରିବା ଖୁସ୍ ଅଛନ୍ତି। ନୂଆପଡ଼ା ବ୍ଲକରେ ଚାଷୀଙ୍କ ନେଇକି ସମସ୍ୟା ରହିଛି, ଚାଷୀ କେଉଁ ଦଳ ଉପରେ ଭରସା କରିବେ। ଏବଂ ନୂଆପଡ଼ା ଏନ୍ଏସିରେ ଚାକିରିଆ ଯେଉଁମାନେ ରହିଛନ୍ତି, ତ ଏନ୍ଏସିରେ ଚାକିରିଆ ରହିଛନ୍ତି, କୋମନା ବ୍ଲକରେ ଆଦିବାସୀ ରହିଛନ୍ତି। ଇଏ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କେଉଁ ଅଞ୍ଚଳରେ କିଏ ନିର୍ଣ୍ଣାୟକ ରହିବେ, କେଉଁମାନେ ଖୁସ୍ ରହିବେ କେଉଁ ଦଳ ଉପରେ, ଏବଂ ଏହି ସମସ୍ତଙ୍କର ଭୋଟ ମିଶିକି ବିଜେତା 14 ତାରିଖରେ ଘୋଷଣା ହେବ। ଏବଂ ନୂଆପଡ଼ା ବ୍ଲକରେ ଚାଷୀଙ୍କ ନାଁକୁ ନେଇକି ଯେଉଁଭଳି ଭାବରେ ପୂର୍ବରୁ କାଳିଆ ଯୋଜନା ରହିଛି, ଏବେ ନୂଆ ସରକାର 3100 ଯେଉଁଭଳି ଭାବରେ ଏମ୍ଏସ୍ପି ଦିଆଯାଉଛି, ଇଏ ସବୁ ଜିନିଷ ଚାକିରିଆଙ୍କ ପାଇଁ କ'ଣ ଯୋଜନା ରହିଛି। ତାପରେ ଯଦି ଆମେ ଆସିବା ଏକ୍ସ ଫ୍ୟାକ୍ଟର କ'ଣ ରହିଛି ନୂଆପଡ଼ା ନିର୍ବାଚନରେ, ଏକ୍ସ ଫ୍ୟାକ୍ଟର କ'ଣ ରହିଛି ଯାହାକୁ ନେଇକି ସମସ୍ତେ ଚର୍ଚ୍ଚା କରୁଛନ୍ତି। ମହିଳା 1,29,000 ରହିଛନ୍ତି, ଆଦିବାସୀ 95,000 ରହିଛନ୍ତି, ଚାଷୀ 80% ରହିଛନ୍ତି ଏବଂ ନୂଆ ଭୋଟର। ପ୍ରଥମେ ମହିଳାଙ୍କ କଥା କହିବା, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି କହୁଛି କି ଆମେ କହିପାରିବା ସୁଭଦ୍ରା ଯୋଜନାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଉପକୃତ ହୋଇଛନ୍ତି। ଆଦିବାସୀ ଦଳିତମାନେ ମଧ୍ୟ ଭୋଟ ତାଙ୍କର ରହିଛି। ଯେଉଁଭଳି ଭାବରେ ପୂର୍ବ ସରକାରର କଥା କହିବା, ଏବେର ସରକାର ମାଧବ ସିଂ ଯୋଜନା କରାଯାଇଛି ଆଦିବାସୀଙ୍କ ପାଇଁ, ଚାଷୀଙ୍କ ପାଇଁ 3100 ଏମ୍ଏସ୍ପି କଥା କହୁଛି ଭାରତୀୟ ଜନତା ପାର୍ଟି। ନୂଆ ଭୋଟରଙ୍କୁ କିଏ ଆକୃଷ୍ଟ କରିପାରିବ? ବିଜୁ ଜନତା ଦଳ କହୁଛି ତାଙ୍କ ସମୟରେ ଯେଉଁଭଳି ଭାବରେ କାଳିଆ ଯୋଜନା କଥା କୁହାଯାଉଛି, ଏସ୍ଏସ୍ଜି ମହିଳାଙ୍କ ପାଇଁ ଯେଉଁ ଯୋଜନା କରାଯାଇଥିଲା ସେ କଥା କୁହାଯାଉଛି, ଏବଂ ନୂଆ ଭୋଟରଙ୍କ ପାଇଁ କିଏ କେଉଁଭଳି ଭାବରେ ଆକୃଷ୍ଟ କରିପାରିବେ। ଯେଉଁଭଳି ଭାବରେ କଂଗ୍ରେସର କଥା ଯଦି ଆମେ କହିବା, କଂଗ୍ରେସ ମହିଳା ନ୍ୟାୟର କଥା କହୁଛି, ଯୁବ ନ୍ୟାୟର କଥା କହୁଛି। ଏସବୁ ଜିନିଷକୁ ନେଇକି ତିନି ଦଳ ଏସବୁ ଏକ୍ସ ଫ୍ୟାକ୍ଟର ଉପରେ ଟାର୍ଗେଟ କରୁଛନ୍ତି। ଏବଂ କ'ଣ ରହିଛି ମୁଖ୍ୟ, କ'ଣ ସମସ୍ୟା ରହିଛି ନୂଆପଡ଼ାରେ, ସେ କଥାକୁ ଯଦି ଆମେ ଆସିବା, ଏକ୍ସ ଫ୍ୟାକ୍ଟର ପରେ କ'ଣ ରହିଛି ସମସ୍ୟା? 7 ସମସ୍ୟା: ମଣ୍ଡିର ସମସ୍ୟା, ସାରର ସମସ୍ୟା, ଦାଦନର ସମସ୍ୟା, ଏବଂ ଆମେ ଯଦି କହିବା ଆବାସର ସମସ୍ୟା, ଶିକ୍ଷକ ଅଭାବ, ଡାକ୍ତର ଅଭାବ, ପିଇବା ପାଣି, ଇଏ ବଡ଼ ସମସ୍ୟା। ବଡ଼ କଥା ହେଉଛି ସ୍ୱାଧୀନତାର ଏତେ ବର୍ଷ ପରେ ବି ଏସବୁ ସମସ୍ୟା, ମୂଳ ସମସ୍ୟା ଗୁଡ଼ିକ ରହିଛି ନୂଆପଡ଼ାରେ। ସରକାର ଯାହା ବି ଥାଉ, ମଣ୍ଡି, ସାର, ଦାଦନ, ଆବାସ, ଶିକ୍ଷକ ଅଭାବ ଏବଂ ଡାକ୍ତର ଅଭାବ, ପ୍ରାଥମିକ ସବୁ ଜିନିଷ ଗୁଡ଼ିକ ସମସ୍ୟା ରହିଛି, ପିଇବା ପାଣିର ଅଭାବ ରହିଛି। ଏବଂ ତାପରେ ଯଦି ଆମେ ଆସିବା ଭୋଟର ନମ୍ବରକୁ ଆସିବା, କେଉଁମାନେ ଡିସାଇଡିଂ ଫ୍ୟାକ୍ଟର ରହିଛନ୍ତି, 113 ଗାଁରେ ଲକ୍ଷରୁ ଅଧିକ ଭୋଟର ରହିଛନ୍ତି। ଏବଂ ନୂଆପଡ଼ା ବ୍ଲକର କଥା ଆମେ ଯଦି କହିବା, 155 ଗାଁରେ 1,30,000 ଭୋଟର ରହିଛନ୍ତି। କୋମଣା ବ୍ଲକ କଥା କହିବା, ଖରିଆର ରୋଡ ଏନ୍ଏସି କଥା କହିବା, 17ଟି ୱାର୍ଡ ରହିଛି, 20,000 ଭୋଟର ରହିଛନ୍ତି। ସେମିତି ଆମେ ନୂଆପଡ଼ା ଏନ୍ଏସି କଥା କହିବା, 13 ୱାର୍ଡ ରହିଛନ୍ତି ଏବଂ 13 ୱାର୍ଡରେ 14,000 ଭୋଟର ରହିଛନ୍ତି। ଏବଂ ନୂଆପଡ଼ା ବ୍ଲକ ଡିସାଇଡିଂ ଫ୍ୟାକ୍ଟର ହେବ 113 ଗାଁ, 1 ଲକ୍ଷରୁ ଅଧିକ ଭୋଟର ରହିଛନ୍ତି। କୋମନା ବ୍ଲକରେ ଲକ୍ଷେ 30 ଭୋଟର। ତ ଇଏ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସବୁ ଫ୍ୟାକ୍ଟର ଦେଖାଉଥିଲୁ, କ'ଣ ସମସ୍ୟା ରହିଛି, କେଉଁ ସବୁ ଫ୍ୟାକ୍ଟର କେଉଁ ସବୁ ଅଞ୍ଚଳ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି ସେ ବିଷୟରେ କହୁଥିଲୁ। ଏବଂ ନୂଆପଡ଼ା ଉପନିର୍ବାଚନ ପ୍ରଚାର ଶେଷ ଦିନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନୂଆପଡ଼ା ଏନ୍ଏସି ଏବଂ ଖରିଆର ରୋଡ ଏନ୍ଏସିରେ ପ୍ରଚାର କରିଛନ୍ତି। ରୋଡ ଶୋ କରି ଆଜି ପ୍ରଚାର କରିଛନ୍ତି ଜୟ ଢୋଲକିଆ। ଏ ଅବସରରେ ସେ କହିଛନ୍ତି ନୂଆପଡ଼ାବାସୀ ବିକାଶକୁ ଭରସା କରି ନୂଆପଡ଼ାବାସୀ ଭୋଟ ଦେବେ ବୋଲି ସେ କହିଛନ୍ତି।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ବି ତିନି ତିନି ଥର, ଚାରି ଚାରି ଥର ଆସି ସାରିଲେ ନା ପ୍ରଚାର କରିବା ଲାଗି ଏବଂ ଜନସମୁଦାୟଙ୍କ ବିଶ୍ୱାସ ଦେବା ଲାଗି କି ନୂଆପଡ଼ାର ବିକାଶ ତାଙ୍କ ଦାୟିତ୍ୱ। ସେଥିପାଇଁ ଏବଂ ଗାଁ ଅଞ୍ଚଳର ଜନସେବାଙ୍କର ଯେ ବିଶ୍ୱାସ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଉପରେ ଥିଲା, ସେ ବିଶ୍ୱାସ ସେମାନେ ବି ରଖିଛନ୍ତି ମୋର ଉପରେ ବି କି ଯେନ୍ ପଥ ଚିହ୍ନରେ ବାପା ଚାଲୁଥିଲେ ସେ ପଥ ଚିହ୍ନରେ ତାଙ୍କ ପୁଅ ବି ଚାଲିବ ଏବଂ ସେ ବିଶ୍ୱାସକେ ମୁଁ ଆଶ୍ୱାସନ ଦେଉଛି କେବେ ବି ଟୁଟବା ଲାଗି ଦେବିନି। ଭୋଟର୍ସର ମୁଡ୍ ପୁରା ଜନସେବା ସାଙ୍ଗେ ଅଛନ୍, ସମାଜର ସେବକ ସାଙ୍ଗେ ଅଛନ୍ ଏବଂ ଲୋକ ପ୍ରତିନିଧି ପାଖେ ଅଛନ୍। ସେମାନେ ସେବକକେ ଚିହ୍ନବା ଲାଗି ଚାହୁଁଛନ୍, ଚୁଜ୍ କରିବା ଲାଗି ଚାହୁଁଛନ୍, ନେତା ଚୁଜ୍ କରିବା ଲାଗି ଚାହୁଁନାହାନ୍ତି। ଦେଖନ୍ତୁ, ମୋତେ କିଛି ପ୍ରଭାବ ପଡ଼ିବନି, ଯେହେତୁ ଯେ ସେମାନଙ୍କର ନିଜ ନିଜ ରଣନୀତି ଅଛି। ମୋର ରଣନୀତି, ଆମର ପାର୍ଟିର ରଣନୀତି ଖାଲି ଦୁଇଟା, ଗୋଟେ ହେଲା କନଷ୍ଟ୍ରକ୍ଟିଭ ପଲିଟିକ୍ସ, ସେକେଣ୍ଡ ହେଲା ସମାଜ ସେବା। ବାର୍ତ୍ତା ଅଛି କି ଯେନ୍ ପ୍ରକାର ସେବା କାମ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ କରି ଆସୁଥିଲେ। ତାଙ୍କ ଘର, ଅଫିସର ଦ୍ୱାର 24 ଘଣ୍ଟା ଜନ ସମୁଦାୟର ସମସ୍ୟାକେ ସମାଧାନ କରିବା ଲାଗି ଖୋଲା ଥିଲା। ଆଜି ବି ତାଙ୍କ ସ୍ୱର୍ଗବାସ ପରେ ଖୋଲା ଅଛେ ଏବଂ ମୋର ଜୀବନ ସାରା ସେ ଖୋଲା ରହିବ।